4166 ମାଧ୍ୟମିକ ଶିକ୍ଷକଙ୍କୁ ନିଯୁକ୍ତି ଦେଲେ ମୁଖ୍ୟମନ୍ତ୍ରୀ। ମାଆଙ୍କ ପରି ଶିକ୍ଷକ ପିଲାଙ୍କ ପାଇଁ ଆଦର୍ଶ, ପାଣ୍ଡିଆନଙ୍କ ସୂଚନା। ଭବିଷ୍ୟତକୁ ଓଡ଼ିଶା ପ୍ରସ୍ତୁତ କରିବାକୁ ଶିକ୍ଷାଦାନ ଏକ ମିଶନ ହେଉ। କେବଳ ଭଲ ଛାତ୍ର ନୁହେଁ, ଭଲ ମଣିଷ ସୃଷ୍ଟି କରିବାକୁ ପରାମର୍ଶ। ଶିକ୍ଷା କ୍ଷେତ୍ରରେ ପ୍ରୋତ୍ସାହନ ଯୋଗାଇବ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ପିଲାଙ୍କ ମଧ୍ୟରେ ସୃଷ୍ଟି କର ଗଭୀର ଆତ୍ମବିଶ୍ୱାସ, ମୁଖ୍ୟମନ୍ତ୍ରୀ କହିଛନ୍ତି ଏପରି। ଶିକ୍ଷା ହେଉଛି ବିକାଶର ପ୍ରାଣକେନ୍ଦ୍ର। ରାଜ୍ୟରେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ ଓ ସର୍ବୋତ୍କୃଷ୍ଟ ଶୈକ୍ଷିକ ବାତାବରଣ ସୃଷ୍ଟି କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ନିରନ୍ତର ଉଦ୍ୟମ କରିଚାଲିଛନ୍ତି। 5T ଉପକ୍ରମରେ ବିଦ୍ୟାଳୟଗୁଡ଼ିକର ରୂପାନ୍ତରଣ ସହ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଉପଯୋଗୀ ବାତାବରଣ ପ୍ରଦାନ କରୁଛନ୍ତି। ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି। ଏହି କ୍ରମରେ ବୁଧବାର ରାଜ୍ୟରେ ବିଭିନ୍ନ ବିଦ୍ୟାଳୟରେ 4166 ଜଣ ମାଧ୍ୟମିକ ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳିଙ୍ଗ ଷ୍ଟାଡିୟମରେ ନବନିଯୁକ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଦିଗ୍ଦର୍ଶନ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। 30ରେ ପଦ୍ମପୁର ଜିଲ୍ଲା ଘୋଷଣା, ପ୍ରତିଶ୍ରୁତି ପୂରଣ କରିବେ ମୁଖ୍ୟମନ୍ତ୍ରୀ। ଗତ ଡିସେମ୍ବରରେ ଦେଇଥିଲେ ପ୍ରତିଶ୍ରୁତି, ବର୍ଷକରେ ଜିଲ୍ଲା ହେବ। ବିଜେପୁର ଓ ପଦ୍ମପୁର ନିର୍ବାଚନ ମଣ୍ଡଳୀକୁ ନେଇ ଜିଲ୍ଲା, ଆସନ୍ତା 30ରେ ମିଳିପାରେ କ୍ୟାବିନେଟ୍ ଅନୁମୋଦନ। ବର୍ଷ ଭିତରେ ପଦ୍ମପୁରକୁ ଜିଲ୍ଲା ମିଳିବ ଜିଲ୍ଲା ମାନ୍ୟତା। 2022 ଡିସେମ୍ବର ଉପନିର୍ବାଚନ ପ୍ରଚାର ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରତିଶ୍ରୁତି ଦେଇଥିଲେ ପଦ୍ମପୁରବାସୀଙ୍କୁ। ଠିକ୍ ବର୍ଷକରେ ଏହି ପ୍ରତିଶ୍ରୁତି ପୂରଣ କରିବେ ନବୀନ। ଆସନ୍ତା 30 ତାରିଖରେ ପଦ୍ମପୁରକୁ ଜିଲ୍ଲା ଘୋଷଣା କରାଯିବ। ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ବଡ଼ ଘୋଷଣା କରିବେ ବୋଲି ନିର୍ଭରଯୋଗ୍ୟ ସୂତ୍ରରୁ ଜଣାପଡ଼ିଛି। ଏଥିପାଇଁ ସରକାର 30ରେ ରାଜ୍ୟ କ୍ୟାବିନେଟ୍ରେ ସ୍ୱତନ୍ତ୍ର ବୈଠକ ଡାକିଛନ୍ତି। କ୍ୟାବିନେଟ୍ ପଦ୍ମପୁରକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତାକୁ ମୋହର ମାରିବା ପରେ ବିଧିବଦ୍ଧ ଭାବେ ଘୋଷଣା କରାଯିବ ବୋଲି ସୂଚନା ମିଳିଛି। ନୂଆ ଜିଲ୍ଲା ଘୋଷଣା ପାଇଁ ଆନୁଷଙ୍ଗିକ କାମ ସରିଛି। ଏପରିକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଇଁ ମଧ୍ୟ ଜମି ଚିହ୍ନଟ ସରିଛି। ଯେକୌଣସି ମତେ ଡିସେମ୍ବର 31 ପୂର୍ବରୁ ଜିଲ୍ଲା ଘୋଷଣା ପାଇଁ ସବୁ କାମ ସାରିବାକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତତ୍ପରତା ପ୍ରକାଶ ସହ ଆନୁଷଙ୍ଗିକ ବିଭାଗକୁ ନିର୍ଦ୍ଦେଶ ଦେଇଥିଲା। ଗତ ଡିସେମ୍ବରରେ ହୋଇଥିବା ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ବିପୁଳ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ପରେ ଗତ ଫେବୃଆରୀ 19 ତାରିଖରେ ବରଗଡ଼ ଜିଲ୍ଲା ଗସ୍ତରେ ଯାଇ ବହୁ ବିକାଶମୂଳକ ପ୍ରକଳ୍ପର ଶୁଭାରମ୍ଭ ଓ ଶିଳାନ୍ୟାସ କରି ପଦ୍ମପୁରବାସୀଙ୍କୁ ପ୍ରତିଶ୍ରୁତି ଦୋହରାଇ ଡିସେମ୍ବର 2023 ସୁଦ୍ଧା ନିଶ୍ଚିତ ଜିଲ୍ଲା ହେବ ବୋଲି କହିଥିଲେ। ପଦ୍ମପୁର ଜିଲ୍ଲା ଘୋଷଣା କୁଆଡ଼େ ଗଲା ବୋଲି ବିରୋଧୀଙ୍କ ସମାଲୋଚନାରେ ଏମିତି ଜବାବ ରଖିଥିଲେ ନବୀନ। ଦେଖିବା ପରବର୍ତ୍ତୀ update. Office of the District Education Officer, Angul, 12182 letter number ରହିଛି, ଡେଟେଡ୍ ରହିଛି 19/12/23, to headmaster, headmistress, all government, government aided, BSE Odisha affiliated secondary school of Angul district. ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଗାଇଡ଼ଲାଇନ୍ ରହିଛି, ବ୍ରେକିଂ ନ୍ୟୁଜ୍ ରହୁଛି। ଆଉ ରହିଛି detail guideline for conduct of coaching camp ହେବାକୁ ଯାଉଛି to enhance the academic performance of the students HSC examination 2024। ତ ଏଗୁଡ଼ିକ ଏନହାନ୍ସ କରିବା ପାଇଁ ରହିଛି। ତ ଦେଖନ୍ତୁ ରହିଛି, as already briefed to you during the headmaster headmistress conference held on 16/12/23, 16/12/23 ଯେଉଁ ହେଡ଼ମାଷ୍ଟର କନଫରେନ୍ସ ହେଇଥିଲା, regarding the organization of coaching camp in school for all the students, the following guidelines must be strictly adhered to. ଯେହେତୁ କୋଚିଂ କ୍ୟାମ୍ପ ହେବାକୁ ଯାଉଛି, ଏଇ ଗାଇଡ଼ଲାଇନ୍ ଆସିଛି। All headmasters and staff must put in their 100% effort to achieve the target of a minimum 3% A1 grade and 5% A2 grade meritorious students to out of the total strength of students appearing the AHSC examination 2024. 3% A1, 5% A2 ଆଣିବା ପାଇଁ କୁହାଯାଇଛି ସମୁଦାୟ ପିଲାଙ୍କ ମଧ୍ୟରୁ। ଦୁଇ ନମ୍ବର ରହିଛି, students who have obtained A1, A2, B1 grade, that is group A, during mid-term assessment conducted by Office of the DEO Angul must attend the block level coaching camp at the designated high school as per the tagging list enclosed herewith. ଯେଉଁମାନେ ମିଡ୍ ଟର୍ମ ଆସେସମେଣ୍ଟରେ A1, A2, B1ରେ ରହିଛନ୍ତି, ସେମାନଙ୍କୁ ଗ୍ରୁପ୍ ଏରେ ରଖାଯାଇଛି। ସେମାନଙ୍କୁ ବ୍ଲକ୍ ଲେବୁଲ୍ କୋଚିଂ କ୍ୟାମ୍ପରେ ଆସିବାକୁ ପଡ଼ିବ। ତ students who have obtained B2, C, D, E, F, ଏମାନଙ୍କୁ ଗ୍ରୁପ୍ ବିରେ ରଖାଯାଇଛି। ମିଡ୍ ଟର୍ମ ଆସେସମେଣ୍ଟରେ ସେମାନେ must attend the coaching camp held at their own school. ସେମାନଙ୍କ ନିଜ ସ୍କୁଲରେ ସେମାନେ କୋଚିଂ କ୍ୟାମ୍ପରେ ଯୋଗ ଦେବେ। The consent of parents should be obtained for their wards to attend coaching of camp during the period 21/12 30 22 30/12। ଯେଉଁଟାକି ଏକ୍ସମାସ୍ ଥାଏ, ସେଇ ଏକ୍ସମାସ୍କୁ ଏଠି ୟୁଟିଲାଇଜ୍ କରି ଦିଆଯାଇଛି ଏବଂ ପ୍ୟାରେଣ୍ଟଙ୍କର କନସେଣ୍ଟ ଫର୍ମ ମଧ୍ୟ ଫିଲ୍ଅପ୍ କରିବା ପାଇଁ କୁହାଯାଇଛି। The timing of the coaching camp will be from 9ଟାରୁ 1:15 ପର୍ଯ୍ୟନ୍ତ ହେବ। ଟାଇମ୍ ଟେବୁଲ୍ ରହିଛି 9ଟାରୁ 9:15 ପ୍ରେୟାର, 9:15ରୁ 10ଟା ଫାର୍ଷ୍ଟ ପିରିୟଡ଼, 10ଟାରୁ 10:45 ସେକେଣ୍ଡ, 10:45ରୁ 11ଟା ରିସେସ୍ ଏବଂ 11ଟାରୁ 11:45 ଥାର୍ଡ଼ ପିରିୟଡ଼, 11:45ରୁ 12:30 ଫୋର୍ଥ ପିରିୟଡ଼, 12:30ରୁ 1:15 ରହିଛି ଫିଫ୍ଥ ପିରିୟଡ଼। ତ ଏପଟେ 6 ନମ୍ବରରେ ରହିଛି, as consolidated amount will be transfer to school account to provide dry snacks to students and RPs during the recess. ରିସେସ୍ରେ ଆଉ ପିଲାଙ୍କୁ ଏବଂ ଟିଚରମାନଙ୍କୁ ସ୍ନାକ୍ସ ପାଇଁ କିଛି ପଇସା ଦିଆଯାଉଛି। The host school headmaster must ensure that clean toilet, clean drinking water is made available during the coaching camp period. ଯେଉଁ ସ୍କୁଲର ହେଡ଼ମାଷ୍ଟର କୋଚିଂ ଯେଉଁଠି ହେଉଛି, ସେଠି ଏନସିଓର କରିବେ ଟଏଲେଟ୍ କ୍ଲିନ୍ ଅଛି, ୱାଟର ଫେସିଲିଟି ଅଛି। The host school headmaster must take all measures for safety of students within the school campus during these 10 days. 10 ଦିନର ଯେମିତି ସେଫ୍ଟିରେ ରହିବେ ସେମାନଙ୍କ ପାଇଁ ସେ ଏନସିଓର କରିବେ। In case of any issue, the designated nodal headmaster for the said program as given below can be contacted. ଯଦି କିଛି ଇସ୍ୟୁ ଆସେ, ଏମାନଙ୍କୁ କଣ୍ଟାକ୍ଟ କରାଯିବ। ଆଠଟି ବ୍ଲକରେ ବିଭିନ୍ନ ହେଡ଼ମାଷ୍ଟରମାନଙ୍କୁ ଦିଆଯାଇଛି ଦାୟିତ୍ୱ। ତ ଦେଖିପାରୁଥିବେ, ଇଏ ରହିଛି name of the HM, name of the school, ଏପଟେ କଣ୍ଟାକ୍ଟ ନମ୍ବର ମଧ୍ୟ ରହିଛି, ନୋଟ୍ ଡାଉନ୍ କରିପାରିବେ। 10 ନମ୍ବର ରହିଛି the district science supervisor Ambuja Kumar Gadanayak, mobile number ମଧ୍ୟ ଦିଆଯାଇଛି। ମନିଟର କରିବେ overall smooth conduct of coaching camp. ତ ନିଶ୍ଚିତ ଭାବେ କୁହାଯିବ, ଏସବୁଠାରୁ ବଡ଼ କଥା ରହିଛି, ଛୁଟି ବାତିଲ କରିଦିଆଯାଉଛି। ଛୁଟିରେ ଏମିତି କାର୍ଯ୍ୟ ଦେବା କେଉଁ ଆଇନଗତ ହେଉଛି? ଏହା ଭୋକେସନାଲ୍ ଡିପାର୍ଟମେଣ୍ଟ ରହିଛି। ତ ନିଶ୍ଚିତ ଭାବରେ ରହୁଛି। ଦେଖନ୍ତୁ, copy of designated 16 school venues for group coaching ରହିଛି ଏନକ୍ଲୋଜର, ଟାଇମ୍ ଟେବୁଲ୍ ମଧ୍ୟ ଏନକ୍ଲୋଜର ରହିଛି। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଦେଖିପାରୁଥିବେ, ଇଏ ରହିଛି ହାଇକୋର୍ଟ ଅଫ୍ ଓଡ଼ିଶାଙ୍କ ତରଫରୁ ରହିଛି 20916/22। ଓଡ଼ିଶା ଆସୋସିଏସନ୍ ଅଫ୍ ବ୍ଲାଇଣ୍ଡ ଥିଲେ ଓମକାର ଦେବଦାସ ଆଡ଼ଭୋକେଟ୍ ଥିଲେ, ଲଲାଟେନ୍ଦୁ ସାମନ୍ତରାୟ ଆଡ଼ଭୋକେଟ୍ ଜେନେରାଲ ଥିଲେ। Acting Chief Justice Doctor B R Sarangi, Mister Justice Murahari ଶ୍ରୀରାମଙ୍କ କୋର୍ଟରେ ଅର୍ଡ଼ର ଆସିଯାଇଛି। ମିଷ୍ଟର ଓମକାର ଦେବଦାସଙ୍କୁ ଶୁଣିଥିଲେ ଅନରେବୁଲ୍ କୋର୍ଟ, ଲଲାଟେନ୍ଦୁ ସାମନ୍ତରାୟଙ୍କୁ ମଧ୍ୟ ଶୁଣିଥିଲେ। Petitioner organization has filed this writ petition praying for a direction to the opposite parties to provide reservation in promotion by implementing provision of section 33 and 34 of the Right of Person with Disability Act 2016। ଏଇ ଆକ୍ଟ ଅନୁସାରେ ସେମାନେ ରିଜର୍ଭେସନ୍ କ୍ଲେମ୍ କରିଥିଲେ। It is submitted that Rajiv Kumar Gupta ଯିଏକି ଭର୍ସେସ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ କୋଟ୍ କରାଯାଇଛି ଅର୍ଡ଼ରଟିକୁ। Person with disability are entitled for reservation in promotion. It is further stated that bar that after detailed consideration of judgment, judgment ରେ କ'ଣ ଥିଲା? Union India versus National Federation of Blind and others, National Federation of Blind versus Sanjay Kothari, Secretary, Department of Personnel and Training. Honorable Supreme Court rejected the request of Union of India for reconsideration of judgment. Rajiv Kumar ଗୁପ୍ତାର ଯେଉଁଟା ରିଜେକ୍ଟ କରିଦେଇଥିଲେ supreme court. Therefore, Supreme Court vide order dated 28 September 2021, miscellaneous ଆପ୍ଲିକେସନରେ Siddaraju versus state of କର୍ଣ୍ଣାଟକରେ ରିଷ୍ଟେଟେଡ୍ ଦେଇଥିଲେ, କହିଥିଲେ Union and state government are bound by the judgment referred to above. ସମସ୍ତେ ରେଫର ଯେଉଁ ଜଜମେଣ୍ଟ ରହିଛି, ତାକୁ ତା ଭିତରେ ବାଧ୍ୟ ପାଳନ କରିବା ପାଇଁ। Opposite party number one and two state has filed counter affidavit where in paragraph 10 it has been stated as under that in reply to the averments made in paragraph 14 of the writ petition, it is submitted that as per section 33 of RPWD Act 2016, the state government has constituted an expert committee for identification of post vide notification number ରହିଛି 3931 dated 24/5/22। ତ ନିଶ୍ଚିତ ଭାବେ ଦେଖନ୍ତୁ, ମୂଳ କଥା ଥିଲା ସେମାନଙ୍କର ଯେ ସେମାନଙ୍କୁ ମିଳୁନାହିଁ ସେମାନଙ୍କ ଅଧିକାର, ସେମାନଙ୍କୁ 4%ର ରିଜର୍ଭେସନ୍ ମିଳୁନାହିଁ। It appears that relief sought by the petitioner has been accepted. However, learned counsel for the petitioner has contended that a time may be fixed for implementation of the same. ଯେଉଁ ଓକିଲ ପିଟିସନରଙ୍କ ପାଇଁ କହିଥିଲେ ଯେ କିଛି ଟାଇମ୍ ଦିଆଯାଉ, ଫିକ୍ସ କରାଯାଉ ଇମ୍ପ୍ଲିମେଣ୍ଟେସନ୍ ପାଇଁ। The relief sought by the petitioner having been accepted by the opposite parties in the aforementioned paragraph 10 of the counter affidavit, the writ petition stands disposed of. ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ବଡ଼ ଖବର, ସେମାନଙ୍କ ପାଇଁ ଖୁସିର ଖବର। 4%ର ରିଜର୍ଭେସନ୍ ସେମାନଙ୍କ ପାଇଁ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।